ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି କୁଣ୍ଡା ଭୂଷକୀ କଥା। ଗୋଟିଏ ଗାଁରେ ବିଧବା ମାଆଟିଏ ରହୁଥିଲା ଆଉ ତା ସାଙ୍ଗରେ ତାର ପୁଅଟିଏ ମଧ୍ୟ ଥିଲା। ବାପା ନଥିଲେ। ପୁଅର ନାଁ ହେଉଛି ଉଲଟୁ। ତା ମା କୁଲି କାମ କରି ତାକୁ ପୋଷୁଥିଲା। ଉଲଟୁ ଧୀରେ ଧୀରେ ବଡ଼ ହେଲା, ତା ମୁଣ୍ଡକୁ ହାତ ପାଇଲା। ଆଉ ଦିନେ ସେ ମାଆକୁ କହିଲା, ମା, ମୁଁ ପାରିବାର ହେଲି, ତୁ ଆଉ କେତେ ଖଟୁଥିବୁ? ମୁଁ ମହାଜନ ଘରେ ହଳିଆ ହେବି ଆଉ ତତେ ମୁଁ ପୋଷିବି। ଉଲଟୁ ଏଡ଼େ ଟିକେ ହେଇଥିଲା, ତାର ବାପା ତାକୁ ଛାଡ଼ି ଚାଲି ଯାଇଛି। ସିଏ ଉଲଟୁର ମା ଆଉ ତାକୁ ଛୋଟରୁ ଏଡ଼େ ବଡ଼ କଲା। ତାର ବୁଦ୍ଧି ସୁଦ୍ଧି ହେଲାଣି, ସିଏ ଏବେ ରୋଜଗାର କରିବ, ବାହାସାହା ହେବ, ତା ପିଲାମାନଙ୍କୁ ପାଳି ପୋଷିବ। ବୁଢ଼ୀ ତ ପାଚିଲା ତଳ, ତାର ବା ଆଉ କେତେ କାଳ। ସିଏ ମନେ ମନେ ଖୁସି ହେଇଗଲା। ମୋ ପୁଅ ମୁଣ୍ଡକୁ ଆଉଁସି ଦେଇ କହିଲା, ହଉ, ଭଗବାନ ତତେ କୋଟି ପରମାୟୁ ଦେଇଥାନ୍ତୁ। ଉଲଟୁ ମହାଜନ ଘରକୁ ଗଲା। ସକାଳୁ ସକାଳୁ ତାକୁ ଦେଖି ମହାଜନ ପଚାରିଲା, କିରେ ଉଲଟୁ, ଆଜି ସକାଳୁ ସକାଳୁ କୁଆଡ଼େ? ତୋ ମା କାହିଁ? ଉଲଟୁ କହିଲା, ମହାପ୍ରଭୁ, ଆଜିଠୁ ଆଉ ମୋ ମା କାମକୁ ଆସିବ ନାହିଁ। ମୁଁ ତମ ଘରେ ହଳିଆ ହେବି ଆଉ ମୋ ମାଆକୁ ମୁଁ ପୋଷିବି। ମହାଜନ ଟିକେ ମୁର୍କିକିରି ହସିଲେ। ହସି ଦେଇ କହିଲେ, ହଁ, ତୁ ହଳିଆ ହବୁ ଯେ, କେତେ ଧାନ ନେବୁ? ଉଲଟୁ ହାତ ଯୋଡ଼ି କହିଲା, ମା ପୁଅ ଦୁଇଟା ପେଟ ଚଳିବା ପାଇଁ ଯେତିକି ଦରକାର ସେତିକି ନେବି। ମହାଜନ କହିଲା, ମାସକୁ 5 ମାଣ ମୁଁ ଧାନ ଦେବି, ବର୍ଷକୁ 2 ଖଣ୍ଡ ଖଦି ଦେବି, ଆଉ ନୂଆଖାଇ ପାଇଁ କିଛି ଖର୍ଚ୍ଚ ଦେବି। ଉଲଟୁ କହିଲା, ହଉ। ମା ପୁଅ ଦୁହେଁ ସୁଖେ ଦୁଃଖେ ଚଳିଲେ। ଉଲଟୁକୁ 20 ବର୍ଷ ହେଇଗଲା। ତା ମା ପାଇଁ ତା ପାଇଁ କ'ଣ କଲା ନା ବାହାଘର ଖୋଜିଲା। କନ୍ୟାଟିଏ ଠିକ୍ କଲା ଆଉ ତାକୁ ବାହାଘର କରିଦେଲା। ଉଲଟୁ କନ୍ୟା ହେଉଛି କୁଣ୍ଡା ଭୂଷକୀ। କୁଣ୍ଡା ଭୂଷକୀଟା ଭାରି ଖଇରି, ଲୁଚେଇ ଚୋରେଇ ସବୁ ଖାଏ। ଉଲଟୁ ଯାହା ଧାନ ସେ କ'ଣ କରେ ଆଣେ, ତାକୁ ସେ କ'ଣ କରେ ନା ବିକିଦିଏ, ଆଉ ମୁଢ଼ି, ଉଖୁଡ଼ା, ଚୁଡ଼ା, ଖଜା ପିଠା ଯାହା ସବୁ କିଣିକିରି ସବୁ ଖାଇଦିଏ। ଆଉ ଆଗ ପଛ କଥା କିଛି ସେ ଚିନ୍ତା କରେ ନାହିଁ। ଉଖୁଡ଼ା ବାଲି ଆସି ତା ଦୁଆର ମୁହଁରେ ସବୁବେଳେ ଡାକେ, କହେ, କୁଣ୍ଡା ଭୁସୁକି, କୁଣ୍ଡା ଭୁସୁକି, ଘରେ ଅଛୁ କି ନାହିଁ? ଆଜି ଆଣିଛି ମକୁନ୍ଦି ଉଖୁଡ଼ା, କିଣି ଖାଏସେ କି ନାହିଁ? କୁଣ୍ଡା ଭୁକୁସି କହେ, ଖାଇଲେ ରେ ମା ଖାଇରି ବୋଲନ୍ତି, ନ ଖାଇଲା ଲୋକ କିଏ? ମନୁଷ ଆଣିଛି 5 ମାଣ ଧାନ, ମାଣକେ ଧାନର ଦେ। ଉଖୁଡ଼ା ବାଲି ଉଖୁଡ଼ା ଦେଇ କୁଣ୍ଡା ଭୁସୁକି ଠାରୁ ମାଣେ ଧାନ ନେଇ ସେ କ'ଣ କରେ ଚାଲିଯାଏ। ପୁଣି ଆସେ ଖଜାବାଲି, ସେ ମଧ୍ୟ ସେମିତି ଡାକେ। କୁଣ୍ଡା ଭୁସୁକି କ'ଣ କରେ ତାକୁ ବି ସେମିତି କ'ଣ କରେ ଉତ୍ତର ଦିଏ, ଆଉ ମାଣେ ଧାନ ଦେଇ ସେ ବି ଖଜା କିଣିନିଏ। ଚୁଡ଼ା ପିଠା ଯାହା ବିକା ଆସେ ସେ କ'ଣ କରେ ନା ସବୁ ମାଣେ ମାଣେ ଧାନ ଦେଇ ଏମିତି ସବୁ କିଣି ପକାଏ। ଆଉ କିଣିକି ତାକୁ କ'ଣ କରେ, ସେଗୁଡ଼ିକ ଗୋଟେ ହାଣ୍ଡିରେ ବତୁରେଇକି ଚକଟି ଖାଏ। ଉଲୁଟୁ ଆସିଲା ବେଳକୁ ବଳକା ବଳକି ଧାନ ଦୁଇଟାକୁ ସେ କ'ଣ କରେ ନା ଢିଙ୍କିରେ ପୂରେଇ ତାକୁ କୁଟୁଥାଏ। ଉଲୁଟୁ କହେ, ମୋତେ ଜଲ୍ଦି ଖାଇବାକୁ ଦେ, ମୁଁ କାମକୁ ଯିବି। କୁଣ୍ଡା ଭୁସୁଟି କ'ଣ କରେ ନା ସେମିତି ଧାନ ଟୁକୁ ଟୁକୁ କରିକି ଜବାବ ଦିଏ। ଏବେ ତ ଧାନ କୁଟୁଛି, କେତେବେଳେ ଭାତ ରାନ୍ଧିବି? ଉଲୁଟୁ ସେମିତି ଭୋକ ଉପାସରେ ମହାଜନ ଘରକୁ କାମ କରିବାକୁ ଯାଏ। ଉଲୁଟୁ ଘରକୁ ଲାଗି ଗୋଟେ ବୁଢ଼ୀଟିଏ ରହୁଥାଏ। ଉଲୁଟୁର ଦୁଃଖ ଦେଖି ସିଏ ଆଉ ସହିପାରିଲା ନାହିଁ। ତାର ଭାରି ଦୟା ହେଲା। ସେ ଦିନେ କୁଣ୍ଡା ଭୁସୁକିର ଚୋରେଇ ଖାଇବା କଥା ତାକୁ ସେ କହିଦେଲା। ଉଲୁଟୁ କହିଲା, ମୁଁ ଏବେ କ'ଣ କରିବି ବଡ଼ ମା? ଉଲୁଟୁ ସେଥିରୁ ବୁଢ଼ୀ କହିଲା, ଉଲୁଟୁର କାନ ପାଖକୁ ମୁହଁଟା ନେଇ ଫୁସଫୁସେଇ କ'ଣ କ'ଣ କହିଦେଲା। ଦୁହେଁ ମୁଣ୍ଡ ଟୁଙ୍ଗାରିଲେ। 2-4 ଦିନ ଗଡ଼ିଗଲା। ଉଲୁଟୁ ସେ ମାସର ଧାନ ସବୁତକ କ'ଣ କରିକିନା ଆଣିକି ଘରେ ରଖିଥିଲା। କୁଣ୍ଡା ଭୁସୁକି କହିଲା, ମୁଁ ଜମିଦାର ଘରକୁ ଯାଉଛି, ଆଉ ମୋ ପାଇଁ ରୋଷେଇ କରିକି ତୁ ରଖିଥିବୁ।
ମୁଁ ଆସିଲେ ଖାଇବି। କିନ୍ତୁ ସେ ଜମିଦାର ଘରକୁ ନ ଯାଇ ପଡ଼ିଶା ଘର ବୁଢ଼ୀ ଘରେ ଲୁଚି ରହିଲା। ଏତିକି ବେଳେ କ'ଣ କଲା ନା, ଗୁଡ଼ ଚୁଡ଼ା ଉଖୁଡ଼ା ସବୁ ଯେଉଁ ବିକାଳିମାନେ ଆସନ୍ତି, ଗୋଟିଏ ପରେ ଗୋଟିଏ ଆସିଲେ। କୁଣ୍ଡା ଭୁଷକି ସମସ୍ତଙ୍କୁ କ'ଣ କଲା, ମାନେ ମାନେ ଧାନ ଦେଇ ଏସବୁ କିଣିଲା। ଗୋଟେ ହାଣ୍ଡିରେ ଏଗୁଡ଼ିକ ଚକଟି ଚାକଟା କରିକି ସବୁତକ ରଖିଲା। ତାପରେ କବାଟ ବନ୍ଦ କରିକି ଗଲା ଗାଧେଇବାକୁ। ଉଲଟୁ କ'ଣ କଲା, ବୁଢ଼ୀ ଘରେ ତ ଲୁଚି ରହିକି ସବୁ ଦେଖୁଥିଲା। ନଦୀକୁ ଯିବାର ଦେଖି ଉଲଟୁ କ'ଣ କଲା ନା, କବାଟ ଖୋଲି ଭିତରକୁ ଗଲା। କୁଣ୍ଡା ଭୁଷକି ରଖିଥିବା ଚକଟା ସବୁକୁ ସେ କ'ଣ କଲା ନା ଖାଇଦେଲା। ଆଉ ପୁଣି ଯାଇକି ସେ ବୁଢ଼ୀ ଘରେ ଲୁଚି ବସିଲା। କୁଣ୍ଡା ଭୁଷକି ଗାଧୋଇ ସାରି ଆସି ଦେଖିଲା ହାଣ୍ଡିରେ କିଛି ନାହିଁ। ସେ ମନ ଦୁଃଖରେ ଖଟରେ ମୁହଁ ମାଡ଼ି ଶୋଇପଡ଼ିଲା। ଉଲଟୁ ଘରକୁ ଆସିକି ଖାଇବାକୁ ମାଗିଲା। ସେ ରାନ୍ଧି ଥିଲେ ସିନା ଦେବ। ସେ ଉଁ କି ଚୁଁ କିଛି ଆଉ କହିଲା ନାହିଁ। ସେ ଏମିତି ଖଟ ଉପରେ ପଡ଼ି ରହିଲା। ଉଲଟର ରାଗ ତ ପଞ୍ଚମକୁ ଚଢ଼ିଗଲା। ଆଉ ସିଏ କ'ଣ କଲା ନା, କୁଣ୍ଡା ଭୁଷୁକିକୁ ଧାର ଗୋଟେ କ'ଣ କଲା ନା, ଗୋଟେ ଧୁରକିନା ଗୋଟେ ମାଡ଼ ମାରି ତାର ବାପ ଘରକୁ ତାକୁ ପଠେଇ ଦେଲା। ଆଉ ଆଣିଲା ନାହିଁ, ଜମା ଆଣିଲାନି ତାକୁ। କୁଣ୍ଡା ଭୁଷୁକି ନିଜ ଦୋଷରୁ ଯେମିତି ବାପ ଘରେ ସେ କ'ଣ କଲା, ସେମିତି ପଡ଼ି ରହିଲା। ରୟନଗୁଡ଼ା ବୋଲି ଗୋଟେ ଗାଁଟିଏ ଥିଲା। ସେଇ ଗାଁରେ ହରିହର ବୋଲି ଗୋଟେ ପିଲା ତାର ବିଧବା ମା ସହିତ ରହୁଥିଲା। ବହୁତ ବୁଦ୍ଧିମାନ ଥିଲା। ତାକୁ ବିବାହ ହେବା ପାଇଁ କ'ଣ କଲା ନା, ମା ଝିଅଟିଏ ଖୋଜୁଥିଲା। ହରିହର କହିଲା, ମା, ମୁଁ କୁଣ୍ଡା ଭୁଷକିକୁ ବାହା ହେବି। ମା କହିଲା, ସିଏ ତ ଗୋଟେ ଭାରି ଖଇରିଟିଏ, ଆଉ ଉଲୁଟୁ ତାକୁ ସେଥିପାଇଁ ଛାଡ଼ିଦେଲା, ଆଉ ମୁଁ କେମିତି ତାକୁ ବୋହୂ କରିକି ଆଣିବି? ହରିହର କହିଲା, ମା, ମୁଁ ତାର ଖଇରି ଗୁଣ ଭଲକି ଛଡ଼େଇ ଦେବି। ମା ହରିହରକୁ ଭଲକିରି ଜାଣେ, ସେ ଯାହା କହେ ସେୟା କରେ। ସେ କ'ଣ କଲା ନା, ପୁଅ କଥାରେ ରାଜି ହେଲା ଆଉ କୁଣ୍ଡା ଭୁଷୁକି ସହ ହରିହରର ବିବାହ କରେଇଦେଲା। କୁଣ୍ଡା ଭୁଷୁକି କ'ଣ କଲା ନା, ହରିହର ଘରକୁ ଆସିଲା। ବାହାଘର 6-7 ଦିନ ପରେ ହରିହର କ'ଣ କଲା ନା, ଗୋପନରେ ତା ମାଆକୁ କହିଲା, ମା, ଆଜି ଅରୁଆ ଚାଉଳ ଭାତ, ମୁଗ ଡାଲି, ଚିଙ୍ଗୁଡ଼ି ମାଛ ଆଉ ବରଡ଼ା ଶାଗ ତୁ ରାନ୍ଧିବୁ। ତାପରେ କୁଣ୍ଡା ଭୁଷୁକି ଧରି ଧାନ ଜମିରୁ ଘାସ ବାଛିବାକୁ ଗଲା। ସୂର୍ଯ୍ୟ ଦେବତା ଯେତେବେଳେ ମୁଣ୍ଡ ଉପରକୁ ଉଠିଲେ, ସିଏ କୁଣ୍ଡା ଭୁଷୁକିକୁ କହିଲା, ବହୁତ ଖରା ହେଉଛି, ଚାଲ ଟିକେ ବିଶ୍ରାମ ନେବା। ଦୁହେଁ ହିଡ଼ ମୁଣ୍ଡରେ ଗୋଟେ ଥିବା ବରଗଛ ମୂଳରେ ସେ କ'ଣ କଲେ ନା, ଯାଇକି ଦୁହେଁ ବସିଲେ। ଏହାପରେ ନିଜ ହାତ ପାପୁଲିକୁ ମେଲି କହିଲା, ମୋ ନାଁ ହରି, ମୋତେ ମୋ ହାତରେ ଅଛି କ'ଣ ଖରି। ମୋ ମା ଆଜି ମୋ ପାଇଁ କ'ଣ ରାନ୍ଧିଛି କହିଦେବି ମୁଁ। ଆଖି ବନ୍ଦ କରି ସେ ଟିକେ ଧ୍ୟାନ କଲା ପରି ବସିଲା। ତାପରେ କହିଲା, ମୋ ମା ଆଜି ମୋ ପାଇଁ ଅରୁଆ ଚାଉଳ ଭାତ, ମୁଗ ଡାଲି, ଚିଙ୍ଗୁଡ଼ି ମାଛ ଆଉ ବରଡ଼ା ଶାଗ ରାନ୍ଧିଛି। କୁଣ୍ଡା ଭୁଷୁକିର ବିଶ୍ୱାସ ହେଲା ନାହିଁ। କହିଲା, ମିଛ କଥା ବୋଧେ କହୁଛି। ଆଉ ହରିହର କହିଲା, ହଉ ଦେଖିବୁ। ଘରକୁ ଆସି କୁଣ୍ଡା ଭୁଷୁକି ଆଶ୍ଚର୍ଯ୍ୟ ହେଲା। ସତକୁ ସତ ହରିହର ଯାହା କହିଥିଲା ମା ଠିକ୍ ସେଇଆ ହିଁ ରାନ୍ଧିଥିଲା। ହରିହର 4-5 ଦିନ ପର୍ଯ୍ୟନ୍ତ ଏମିତି କଲା। କୁଣ୍ଡା ଭୁଷୁକି କିଛି ଆଉ ଜାଣିପାରିଲା ନାହିଁ। ଭାରି ଡରିଗଲା। ଆଉ ଭାବିଲା, ହରିହର ନିଜ ହାତ ଦେଖି ସବୁ ଜାଣିପାରୁଛି, ସିଏ ଯଦି ଲୁଚେଇକିରି ଖାଇବ ଏ କଥା ବି ସିଏ ଜାଣିଦେବ। ତେଣୁ ସିଏ ସେଇ ଦିନଠାରୁ ଲୁଚେଇ ଚୋରେଇ ଖାଇବା ସେ କ'ଣ କଲା, ବନ୍ଦ କରିଦେଲା। ଘରେ ଯାହା ଯେତେବେଳେ ମିଳିଲା ତାକୁ ବାଣ୍ଟି କୁଣ୍ଟି ଖାଇଲେ ଆଉ କ୍ଷେତବାଡ଼ି କରି ଖୁସିବାସିରେ ରହିଲେ। ଗପଟି ଶୁଣିବ ପିଲାମାନେ, ବଡ଼ ସୁନ୍ଦର ଗପଟିଏ। ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।